आज ही डाउनलोड करें और अपने पसंदीदा शोज का आनंद लें।
ନାଇଁ, ମୁଁ ମୋ ମଙ୍ଗଳସୁତ୍ର ଦେବିନି।
ତାହେଲେ ମୁଁ ତ କହିଥାନ୍ତି ଗହଣା ମୁଁ ଦେବିନି। ମୋ ପୁଅ ପୁଣି ତମକୁ ଗହଣା ଦେଲା ନା ନାଇଁ?
ଯାହା ହେଲେ ବି ଅଚୁ ବାହା ହେଇଛି, ସେ ଏମିତି କେମିତି ତା ମଙ୍ଗଳସୂତ୍ର ବାହାର କରିଦେଇପାରିବ? ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଗୋଟେ ସ୍ତ୍ରୀ ପାଇଁ ସବୁ ଗହଣା ଅଲଗା ଆଉ ମଙ୍ଗଳସୂତ୍ର ଅଲଗା।
ମୁଁ ମାନୁଛି ଅଚୁ ଦେବଙ୍କ ଠାରୁ ଅଲଗା ହେଇସାରିଛି, କିନ୍ତୁ ଆଜି ବି ଅଚୁ ମନରେ କୋଉଠି ନା କୋଉଠି ଦେବୀ ଅଛନ୍ତି। ଆପଣଙ୍କ ମୁଣ୍ଡ ଖରାପ ହେଇଗଲାଣି। ଆପଣ କୋର୍ଟ ପେପରରେ ଲେଖେଇକି ଆଣିକି ଆମଠୁ ଦସ୍ତଖତ ନେବାକୁ ଚାହୁଁଛନ୍ତି ଯେ ଆପଣ ଗହଣା ଫେରେଇ ଦେଇଛନ୍ତି।
ମୁଁ କି ଜାଣେ ବା କୋର୍ଟ କାଗଜରେ କଣ ଲେଖା ହେଇଛି କଣ ଲେଖା ହେଇନି। ମୁଁ କଣ ପାଠ ପଢିଛି? ମୋ ପୁଅ ଯେତିକି କହିଛି ମୁଁ ସେତିକି କହୁଛି।
ଦେବ କେମିତି ଭାବିଦେଲେ ଯେ ସେ ତମକୁ ପଠେଇବେ ଆଉ ଆମେ ଦସ୍ତଖତ କରିଦେବୁ?
କଣ ପାଇଁ କରିବନି? ଦେବା ତ ତମର ସବୁତକ ଗହଣା ଫେରେଇ ଦେଲା, ଏକଥା କଣ ମିଛ?
ଆମେ କେତେବେଳେ ମିଛ ବୋଲି କହିଲୁ?
ତାହେଲେ ତମେ ଏଥିରେ ଦସ୍ତଖତ କରିବନି? ହଁ ଇରେ ହେ, ମୋ ପୁଅ ତମ ନାତୁଣୀକି ବଞ୍ଚେଇଲା, ସୁନା ଫେରେଇକିରି ଦେଲା, ହାତରୁ ରକତ ଭୁଆଇଲା, ତମେ ଏଇ ସାମାନ୍ୟ କାଗଜରେ ଦସ୍ତଖତଟା କରିପାରିବନି?
କ୍ଷମା କରିବେ, ମୁଁ ବଡ଼ମାନଙ୍କ ମଝିରେ କହୁଛି, କିନ୍ତୁ ଆମ ହାତରୁ ସିଏ ଏମିତି କ'ଣ ପାଇଁ ଲେଖେଇ ନେବାକୁ ଚାହୁଁଛନ୍ତି?
କାହିଁକି ନା ତମମାନଙ୍କ ଉପରେ ତାର ଭରସା ନାହିଁ। ଯୋଉମାନେ ତାକୁ ମିଛ ଦୋଷ ଦେଇ ଫସେଇ ପାରନ୍ତି, ସେମାନେ ଖାଲି କହିପାରନ୍ତି ଆମେ ଗହଣା ଫେରେଇନୁ ବୋଲି। ମୋ ପୁଅ କଣ ତମକୁ ନୂଆ ଗହଣା କିଣିକି ଦବ?
ଏକଥା ସେ ନିଜେ ଆସିକି କହିଲେନି କ'ଣ ପାଇଁ?
ଆଲୋ ହେ, ତୋର ବା ବୁଝିଯିବା କଥା। ଦେବା ତ ପରିବାର ଲୋକ ସାଙ୍ଗରେ କି ତୋ ସାଙ୍ଗରେ କଥା ହେବାକୁ ଚାହୁଁନି।
ତାର କ'ଣ ହେଲା କେଜାଣି, ତମକୁ ଦେଖି ମତେ ସେ କହିଲା ଗାଡ଼ିକି ଗ୍ୟାରେଜ ନେଇକି ଯିବାକୁ, ଆଉ ଏତିକି କହିକି ସେଠୁ ପଳେଇଲା।
କାଟିଦେଲେ ମୋ ଫୋନ୍, କାଟିଦେଲେ କ'ଣ ପାଇଁ? ଇଏ ଏତେ ଶୀଘ୍ର କେମିତି ବଦଳିଯିବେ, ଏକଥା ତ ମୁଁ ସ୍ୱପ୍ନରେ ବି ଭାବିନଥିଲି।
ଶୁଣ, ତମେ ଦସ୍ତଖତ କରିଦିଅ ଆଉ ଏଙ୍କୁ ଶୀଘ୍ର ଏଠୁ ବିଦା କର। ଦେବଙ୍କ ପାଇଁ ମୋ ଝିଅ ଆଉ କଷ୍ଟ ପାଉ, ସେଇଟା ମୁଁ ଆଉ ଦେଖିପାରୁନି। ତମେ ଦସ୍ତଖତ କରିଦିଅ।
ଆଉ କିଛି ସମୟ ପରେ ପୁଣି ଗୋଟା ବମ ଫୁଟିବ, ଟିକେ ଧୈର୍ଯ୍ୟ ଧର।
ଯାହା ଲେଖିବା କଥା ଲେଖିଦେଇଛି ଆଉ ଦସ୍ତଖତ ବି କରିଦେଇଛି। ଆପଣ ଦୟାକରି ଏଠୁ ଯାଆନ୍ତୁ।
କଣ ଲେଖିଛ?
ଯାଅ, ତମ ଅଷ୍ଟମ ପାସ୍ ମେକାନିକ ପୁଅକୁ ଦେଖାଅ, ସେ ସବୁ ବୁଝିଯିବ।
ହେଇ, ମୋ ପୁଅ ଅଷ୍ଟମ ପାଠ ପଢୁଛି, କାଇଁ ତମ ଝିଅ କଣ ଡାକ୍ତର ନା ଇଞ୍ଜିନିୟର ବା? ମୋ ପୁଅ ତା ଭଉଣୀକି ପାଠ ପଢଉଛି, ତା ଭାଇକି ପାଠ ପଢଉଛି, ଘର ଚଳଉଛି। ଇଲୋ, ତମ ଝିଅ ଚାରିଟା ରୁଟି ବେଲିଆ ଛଡା ଆଉ କଣ୍ଟା କରୁଛି?
ତମେ ଯାଅ, ଶୀଘ୍ର ଏଠୁ ଯାଅ। ତମେ ଯାହା ଚାହୁଁଥିଲ, ତମ ପୁଅ ଯାହା ଚାହୁଁଥିଲା, ସେ ସବୁ ତ ପାଇଗଲ ନା? ଯାଅ ଏବେ।
ଉହୁଁ, ନା ଇଲୋ, ମୋ ପୁଅ ଯୋଉଟା ଚାହୁଁଛି ସେଇଟା ବା ଏଯାଏ ମିଳିନି, ଆଉ ଯିବି କୁଆଡେ? ତେମେ ଯୋଉ ଗହଣା ଦେଇଥିଲ ମୋ ପୁଅ ତାକୁ ଫେରେଇ ଦେଇଛି, କିନ୍ତୁ ଦେବା ଯାହା ତମ ଝିଅକୁ ଦେଇଛି ତାକୁ ଫେରେଇ ନବା ପାଇଁ ଦେବା ମେତେ କହିଛି।
କଣ କହୁଛ ତମେ? ଦେବ ଏମିତି ମୋ ଝିଅକୁ କଣ ଦେଇଛନ୍ତି?
ମଙ୍ଗଳସୂତ୍ର।
ସୂତ୍ରର ମୂଲ୍ୟ ମୁଁ ଠିକ ଭାବରେ ଜାଣେ, ହେଲେ ମୋ ପୁଅ ସାଙ୍ଗରେ ତମ ଝିଅର ଯେତେବେଳେ କିଛି ସମ୍ପର୍କ ନାହିଁ, ତାହେଲେ ଏ ମଙ୍ଗଳସୂତ୍ର ପକେଇବା କଣ ଦରକାର? ଦେ ସେ ମଙ୍ଗଳସୂତ୍ର ଦେ।
ନାଇଁ, ମୁଁ ମୋ ମଙ୍ଗଳସୂତ୍ର ଦେବିନି।
ତାହେଲେ ମୁଁ ତ କହିଥାନ୍ତି ଗହଣା ମୁଁ ଦେବିନି। ମୋ ପୁଅ ପୁଣି ତମକୁ ଗହଣା ଦେଲା ନା ନାଇଁ?
ଯାହାହେଲେ ବି ଅଚୁ ବାହା ହେଇଛି, ସେ ଏମିତି କେମିତି ତା ମଙ୍ଗଳସୂତ୍ର ବାହାର କରିଦେଇପାରିବ? ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଗୋଟେ ସ୍ତ୍ରୀ ପାଇଁ ସବୁ ଗହଣା ଅଲଗା ଆଉ ମଙ୍ଗଳସୂତ୍ର ଅଲଗା।
ମୁଁ ମାନୁଛି ଅଚୁ ଦେବଙ୍କ ଠାରୁ ଅଲଗା ହେଇସାରିଛି, କିନ୍ତୁ ଆଜି ବି ଅଚୁ ମନରେ କୋଉଠି ନା କୋଉଠି ଦେବୀ ଅଛନ୍ତି। ଅଚୁ ସାଙ୍ଗରେ ଦେବଙ୍କ ସ୍ମୃତି ଯୋଡ଼ି ହେଇକି ଅଛି। ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଆଉ କିଛି ଦିନ ସମୟ ଦିଅନ୍ତୁ। ହୁଏତ ଅଚୁ ନିଜେ ସେ ମଙ୍ଗଳସୂତ୍ର ଖୋଲିକି ଆପଣଙ୍କୁ ଫେରେଇ ଦେବ।
ନାଇଁ ନାଇଁ, ସିଏ ହେଇପାରେ, ସେସବୁ କିଛି ନାହିଁ। ତେମେ ଆମକୁ ସମୟ ଦେଇଥିଲ, ଆମେ କଣ ପାଇଁ ତମକୁ ସମୟ ଦେବୁ? ଦେବା ନିଜେ ଆସି ତମ ଘରେ ଗହଣା ଫେରେଇକି ଯାଇଥିଲା। ତମ ପୁଅ ବି ଆମ ଘରକୁ ଯାଇଥିଲା ଗହଣା ଆଣିବା ପାଇଁ। ତାହେଲେ ଦେବା କଣ ପାଇଁ ତମକୁ ସମୟ ଦବା? ସିଏ ମତେ କହିଥିଲା ଗହଣା ଦିଅ, ମୁଁ ଏଠୁ ଯିବି। ଆଜି ମୁଁ କହୁଛି ମଙ୍ଗଳସୂତ୍ର ନେଇକିରି ମୁଁ ଏଠୁ ଯିବି। ଚାଲ ଚାଲ, ବାହାର କର ସେ ମଙ୍ଗଳସୂତ୍ର। ମୋ ମୁହଁକୁ ଅନେଇ ଛିଡ଼ା ହନା, ମୋ ପାଖରେ ଦିନ ନାହିଁ। ବାହାର କର। ମୁଁ ତମ ଘରର ଗହଣା ମାଗୁନି ବା, ମୋ ପୁଅ ତେତେ ଯୋଉ ମଙ୍ଗଳସୂତ୍ର ପିନ୍ଧେଇଛି ମୁଁ ସେଇଆକୁ ମାଗୁଛି, ଆଉ ସେଇଟା ନବାର ମୋର ଅଧିକାର ଅଛି। ଦେଲୁ ଦେଲୁ, ସେ ମଙ୍ଗଳସୂତ୍ର ମତେ ଦେ।
ନାଇଁ ମାଉସୀ, ଆପଣ ସେମିତି କୁହନ୍ତୁନି।
ହେ ରକ୍ତ ମାଉସୀ କହିଲା କଣ ନା ମାଉସୀ, ସମ୍ପର୍କ ଗଲା ଚୁଲିକୁ। ଏଇ ମଙ୍ଗଳସୂତ୍ର ଖୋଲେ, ସେ ମଙ୍ଗଳସୂତ୍ର ଝୁଲେଇକିରି ମୋ ପୁଅକୁ ଆଉ ଫସିବାକୁ ଚେଷ୍ଟା କରନା।